ପୋଲିସ ଡିଜି ୱାଇଭି ଖୁରାନିଆଙ୍କର ଆଜି କାର୍ଯ୍ୟକାଳ ସରୁଛି, ଏନେଇ ପ୍ରେସମିଟ୍ କରାଯାଉଛି। ଆସନ୍ତୁ ଦେଖିବା ସିଧାସଳଖ।
ଗତ 2 ବର୍ଷ କେବଳ ଜଣେ ପୁଲିସ ଅଧିକାରୀ ଭାବେ ନୁହେଁ, ବରଂ ଜଣେ ବ୍ୟକ୍ତି ଭାବେ ମଧ୍ୟ ମୋ ପାଇଁ ସବୁଠାରୁ ଅଧିକ ସନ୍ତୋଷ और ପୂର୍ଣ୍ଣତାର ବର୍ଷ ରହିଛି। ସର୍ବପ୍ରଥମେ ମୁଁ ଓଡ଼ିଶା ପୋଲିସର ସାହସୀ ଶହୀଦମାନଙ୍କୁ ମୋର ଗମ୍ଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନେ କର୍ତ୍ତବ୍ୟ ପାଳନ କରୁଥିବା ସମୟରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ନିଜ ଜୀବନ और ସୁରକ୍ଷା ଠାରୁ ଲୋକମାନଙ୍କର ସୁରକ୍ଷାକୁ ସର୍ବୋଚ୍ଚ ସ୍ଥାନ ଦେଇ ସେମାନେ ବଳିଦାନ ଦେଇଛନ୍ତି। ଗତ 2 ବର୍ଷର ସବୁଠାରୁ ବଡ଼ ସଫଳତା ହେଉଛି ଓଡ଼ିଶାର ନକ୍ସଲ ଆତଙ୍କର ପ୍ରାୟ ସମ୍ପୂର୍ଣ୍ଣ ଅବସାନ। ଏହା ସମ୍ଭବ ହୋଇପାରିଛି ଓଡ଼ିଶା ପୋଲିସର ଏବଂ ସୁରକ୍ଷା ବଳର ଅଧିକାରୀ और ଯବାନମାନଙ୍କର ଅସାଧାରଣ ସାହସ, କର୍ତ୍ତବ୍ୟନିଷ୍ଠା ଏବଂ ବଳିଦାନ ଯୋଗୁଁ। ତେଣୁ ମୋର ଏହି ଅଭିଭାଷଣର ଆରମ୍ଭରେ ମୁଁ ଆମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସେମାନଙ୍କ ପରିବାରବର୍ଗକୁ ପ୍ରତି ଆମର ଗମ୍ଭୀର ସମ୍ବେଦନା और ଏକାତ୍ମତା ପ୍ରକାଶ କରୁଛି। ସେମାନଙ୍କର ବଳିଦାନ ଓଡ଼ିଶା ପୋଲିସର ଗୌରବମୟ ଇତିହାସରେ ଏକ ଅବିଚ୍ଛିନ୍ନ ଅଂଶ ହୋଇ ସଦା ସର୍ବଦା ରହିବ। ଆପଣମାନେ ଜାଣନ୍ତି, ବିଗତ 2 ବର୍ଷରେ ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସର ଏସ୍ଓଜି, ଡିଭିଏଫ୍, କେନ୍ଦ୍ରୀୟ ସୁରକ୍ଷା ବଳ, ସେଥିରେ ସୀମା ସୁରକ୍ଷା ବଳ, ସିଆରପିଏଫ୍ ସମସ୍ତେ ମିଳିତ ଆକାରରେ ମାଓବାଦ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଥିଲା ସେଥିରେ ସାମିଲ ଥିଲେ। ପ୍ରଥମ ଥର ପାଇଁ ଆମ ରାଜ୍ୟର ଭୂମିରେ ଗୋଟେ ସେଣ୍ଟ୍ରାଲ କମିଟିର ମେମ୍ବର ଗଣେଶ ଉଇକେ କନ୍ଧମାଳ ଜିଲ୍ଲାରେ ତାକୁ ନିହତ କରିବାରେ ସେମାନେ ସଫଳ ହେଲେ और ଗୋଟେ ସେଣ୍ଟ୍ରାଲ କମିଟିର ମେମ୍ବର ତାକୁ ନୂଆପଡ଼ା और ଛତିଶଗଡ଼ର ବର୍ଡରରେ ନିହତ କରିବାରେ ସଫଳ ହେଲେ। ପ୍ରାୟ 29 ଜଣ ନକ୍ସଲମାନଙ୍କୁ ନିହତ କରାଗଲା, 15 ଜଣକୁ ଆରେଷ୍ଟ କରାଗଲା, 83 ଜଣକୁ ସେମାନେ ସରେଣ୍ଡର କଲେ और ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର ସେମାନଙ୍କୁ ଜବ୍ତ କରାଗଲା। ଆଜି ଯେଉଁ ସମୟରେ ଓଡ଼ିଶା ପ୍ରାୟ ନକ୍ସଲ ମୁକ୍ତ ହୋଇଯାଇଛି, ତାପରେ ବି ଭବିଷ୍ୟରେ ଆମକୁ ସଜାଗ ରହିବାର ଆବଶ୍ୟକତା ଅଛି। ସେଥିପାଇଁ ଓଡ଼ିଶା ପୋଲିସ ତରଫରୁ ଭବିଷ୍ୟ ପାଇଁ କେମିତି और ଇଏ ମାଓବାଦୀ ପୁନଃ ସର ଟେକିବ ନାହିଁ, ସେଥିପାଇଁ ଯୋଜନା ତିଆରି କରାଯାଇଛି और ସେ ଯୋଜନାର କାର୍ଯ୍ୟାନ୍ୱୟନ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟରେ ଚାଲିଛି। ମୋର ପୁରା ଆଶା और ବିଶ୍ୱାସ, ଓଡ଼ିଶା ପୋଲିସ ନକ୍ସଲବାଦର ଅନ୍ତ କରିବାରେ ଯେଉଁ ରାଷ୍ଟ୍ରୀୟ ସ୍ତରରେ ସୁନାମ ଅର୍ଜନ କରିଛି, ସେହି ପରଫର୍ମାନ୍ସ ସେମାନଙ୍କର ଭବିଷ୍ୟରେ ବି ଜାରି ରହିବ। ନକ୍ସଲ ଆତଙ୍କକୁ ଶେଷ କରିବାରେ ରାଜ୍ୟ ସରକାର କେତେ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଆମେ ଇଏ ବଡ଼ ଭାରି ସଫଳତା ଆମେ ପାଇପାରୁଛୁ, ସେ ବିଷୟରେ ମୁଁ କିଛି କହିବାକୁ ଚାହିଁବି। 1.5 ବର୍ଷ ତଳେ ଆମେ ରାଜ୍ୟ ସରକାର ପାଖରେ ଅନୁରୋଧ କରିଥିଲୁ କି ଆମକୁ 3ଟା ବାଟାଲିୟନ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଦିଆଯାଉ, ସେଥିରେ ଏକ୍ସ ସର୍ଭିସମ୍ୟାନ୍ ରହିବେ और जो କେନ୍ଦ୍ରୀୟ ବଳ ଆମ ରାଜ୍ୟରୁ ବାହାରକୁ ଚାଲି ଯାଇଛନ୍ତି, ସେଥିରେ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି, ସେଥିରେ ଅପରେସନ୍ କରିବାରେ ଯେଉଁ ଅସୁବିଧା ହେଉଛି, ତାକୁ ସେମାନେ ଦୂର କରିବାରେ ସକ୍ଷମ ହେବେ। ରାଜ୍ୟ ସରକାର ଆମକୁ 3ଟା ନୂଆ ବାଟାଲିୟନ ଓଏସ୍ଏସ୍ଏଫ୍ର ରେଜ୍ କରିବା ପାଇଁ ଅନୁମତି ଦେଇଥିଲା और ଆମେ ସେ ପ୍ରାୟ 3000 ଏକ୍ସ ସର୍ଭିସମ୍ୟାନକୁ ଭର୍ତ୍ତି କରିପାରିଥିଲୁ और ସେମାନେ ନକ୍ସଲ ଉପଦ୍ରବ ଜିଲ୍ଲାରେ ଏସ୍ଓଜି, ଡିଭିଏଫ୍ और ସିଏପିଏଫ୍ ସାଙ୍ଗେ କନ୍ଧରୁ କନ୍ଧ ମିଲାଇ ସେମାନେ ଏ ଯୁଦ୍ଧରେ ସାମିଲ ହେଇଥିଲେ। ଆମର ଅନୁରୋଧ କ୍ରମେ ରାଜ୍ୟ ସରକାର ଗୋଟେ revise surrender policy, rehabilitation and surrender policy ଜାରି କରିଥିଲା, जो ମୁଁ ଆଜି କହିପାରିବି ସେ ପଲିସିଟା ପୁରା ଦେଶରେ ସବୁଠୁ ସର୍ବଶ୍ରେଷ୍ଠ ପଲିସି ହେଉଛି और ସେ ପଲିସି ପାଇଁ ଭାରି ସଂଖ୍ୟାରେ जो ନକ୍ସଲ ମାନେ ଥିଲେ, जो ସେମାନଙ୍କର କାଡର ମାନେ ଥିଲେ, ସେମାନେ ସରେଣ୍ଡର କରିବାକୁ ଆଗକୁ ଆସିଲେ और ଏବେ ବି ସେ जो ଆମର revise surrender and rehabilitation policy ଅଛି, ସେଟା ଜାରି ରହିଛି। जो ସୁରକ୍ଷା ବଳ ଏଥିରେ ସାମିଲ ଥିଲେ, ଏସ୍ଓଜି, ଡିଭିଏଫ୍ और ଅନ୍ୟାନ୍ୟ ସୁରକ୍ଷା ବଳ ସାମିଲ ଥିଲେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଗୋଟେ ରିଭାଇଜ ରିସ୍କ ଆଲାଉନ୍ସ ପଲିସି ଜାରି କଲା।
ସେଥିରେ ବି ଇଏ ଆତଙ୍କ ଶେଷ କରିବାରେ ଆମକୁ ବହୁତ ମଦଦ ମିଳିଲା। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି କି ଯେଉଁ ସମୟରେ ଇଏ ଆତଙ୍କ ଆମେ କହୁଛୁ ଶେଷ ହେଇଯାଇଛି, ତାପରେ ବି ଆମର ସତର୍କ ରହିବାର ଆବଶ୍ୟକତା ରହିଛି और ସେଥିପାଇଁ ଆକ୍ସନ୍ ପ୍ଲାନ୍ ତିଆରି କରାଯାଇଛି और ସେ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଫିଲ୍ଡରେ କାର୍ଯ୍ୟ କରାଯାଉଛି। ତା ଛାଡ଼ିକେ ଗୋଟେ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚକୁ ଆଡପ୍ଟ କରାଯାଇଛି। ରାଜ୍ୟ ସରକାରର ବିଭିନ୍ନ ଡିପାର୍ଟମେଣ୍ଟକୁ ସାଙ୍ଗରେ ନେଇକି ଗୋଟେ ପଲିସି ତିଆରି କରାଯାଇଛି, ସେଟା ଆମେ କହୁଛୁ ଉଦ୍ୟୋଗ ପ୍ଲସ୍। ସେଥିରେ ବିଭିନ୍ନ ଯେଉଁ 10ଟା ଆମର ଜିଲ୍ଲା ରହିଛି, ସେଥିରେ ଯେଉଁ ଇଲାକାରେ ଏମାନେ ଆକ୍ଟିଭ ଥିଲେ ସେ ଇଲାକାରେ କେମିତି ଡେଭଲପମେଣ୍ଟ ହେଇପାରିବ, ବିକାଶ ହେଇପାରିବ और ଲୋକମାନେ ଜାଣିବେ ମାଓବାଦର ଆତଙ୍କ ସରିଲା ପରେ କେମିତି ସେଥିରେ ବିକାଶ ହେଉଛି, ସେଥିପାଇଁ ବି ପ୍ରୟାସ ଜାରି ରହିଛି। ତା ଛାଡ଼ିକେ और ଗୋଟେ ଆହ୍ୱାନ ଯେଉଁ ଓଡ଼ିଶା ପୋଲିସ ସମ୍ମୁଖୀନ ଥିଲା, ସେଟା ହେଉଛି ନଶାର ଅଭିଯାନ। ଆମର 8ଟା ଜିଲ୍ଲାରେ ବହୁତ ପରିମାଣରେ ଗଞ୍ଜାଇର ଚାଷ ହେଉଥିଲା। ଆମେ ଗୋଟେ ଅଭିଯାନ ଆରମ୍ଭ କରିଥିଲୁ, ନଶା ମୁକ୍ତ ଓଡ଼ିଶା ଅଭିଯାନ। ସେଥିରେ ଆମର ଚେଷ୍ଟା ଥିଲା ଲୋକମାନେ ଭିତରେ ସଚେତନତା ଆଣିବା, ଯେଉଁ ଲୋକମାନେ ଗଞ୍ଜେଇ ଚାଷରେ ସାମିଲ ଅଛନ୍ତି ସେମାନଙ୍କୁ ସେ କାର୍ଯ୍ୟରୁ ବିରତ ରହିବା ପାଇଁ ସେମାନଙ୍କୁ ମୋଟିଭେଟ୍ କରିବା। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ବିଗତ ବର୍ଷରେ 4000 କରୋଡ଼ରୁ ଉର୍ଦ୍ଧ୍ୱର ନର୍କୋଟିକ୍ସ ଜବ୍ତ କରାଯାଇଛି କିମ୍ବା ନଷ୍ଟ କରାଯାଇଛି। ଭାରି ପରିମାଣରେ ଡିଷ୍ଟ୍ରକ୍ସନ୍ ଆମର ଅପରେସନ୍ସ କରାଯାଇଥିଲା। ସେଥିରେ ଓଡ଼ିଶା ପୋଲିସ ରାଜ୍ୟ ସରକାରର ଅନ୍ୟାନ୍ୟ ଏଜେନ୍ସି ଯେମିତି excise department, forest department, revenue department ସେମାନେ ବି ସାମିଲ ହେଇଥିଲେ और ଭାରି ପରିମାଣରେ ଏଟାକୁ ନଷ୍ଟ କରାଯାଇଥିଲା। ଏଟା ଆମର ଯେଉଁ ଓଡ଼ିଶା ପୋଲିସର ଯେଉଁ କାର୍ଯ୍ୟ ଥିଲା ଏ ବିଷୟରେ, ସେଟାକୁ ରାଷ୍ଟ୍ରୀୟ ସ୍ତରରେ ରିକଗ୍ନାଇଜ କରାଯାଇଥିଲା और ये ପରିଶ୍ରମ ଆମର ଏବେ ବି ଜାରି ଅଛି। ନିଶା ମୁକ୍ତ ଓଡ଼ିଶା ଅଭିଯାନରେ ଗୋଟେ 20 ସୂତ୍ରୀୟ ପ୍ରୋଗ୍ରାମ ଆମର ତିଆରି କରାଯାଇଛି। ଏଥିରେ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚକୁ ଆଡପ୍ଟ କରାଯାଇଛି। ରାଜ୍ୟ ସରକାରର ବିଭିନ୍ନ ଡିପାର୍ଟମେଣ୍ଟ ଯେମିତି education department, sports department, health department, Panchayati Raj department, forest department, ଏସବୁକୁ ଏଥିରେ ସାମିଲ କରାଯାଇଛି। और ଆମର ଚେଷ୍ଟା ଅଛି ମାର୍ଚ୍ଚ 2029 ଭିତରେ ଓଡ଼ିଶାକୁ ଯେଉଁ ନଶାରୁ ମୁକ୍ତ କରାଯିବ। ମୋର ପୁରା ଆଶା और ବିଶ୍ୱାସ ଓଡ଼ିଶା ପୋଲିସ ଏଥିରେ ଭାରି ସଫଳତା ପାଇବ। ରାଜ୍ୟ ପୁଲିସ ପାଇଁ ସଦାବେଳେ ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସ और କ୍ରାଇମ୍ କଣ୍ଟ୍ରୋଲ ଗୋଟେ ଆହ୍ୱାନ ଥାଏ। ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, 2024ରେ ଯେଉଁ ସମୟରେ ମୁଁ ମହାନିର୍ଦ୍ଦେଶକ ହିସାବରେ ଦାୟିତ୍ୱ ଗ୍ରହଣ କଲି, ମୁଁ ଦେଖିବାକୁ ପାଇଲି ଓଡ଼ିଶା ପୋଲିସରେ ପ୍ରାୟ 16,000 ଭ୍ୟାକେନ୍ସି ଅଛି ବିଭିନ୍ନ ସ୍ତରରେ और ପ୍ରାୟ 3000 ଗାଡ଼ି ଯେଉଁ ବିଗତ 5 ବର୍ଷରେ କଣ୍ଡେମ୍ କରାଯାଇଥିଲା ତାର କିଛି ରିପ୍ଲେସମେଣ୍ଟ ନଥିଲା। ସେଥିପାଇଁ ଫିଲ୍ଡ ଲେଭେଲରେ ପୁଲିସ ଷ୍ଟେସନ୍ସରେ ମାନବ ସମ୍ବଳର ଅଭାବ ଦେଖାଯାଉଥିଲା, ସେମାନଙ୍କର ଗତିଶୀଳତାର ବି ଅଭାବ ଦେଖାଯାଉଥିଲା। ମୁଁ ଏଠାରେ କହିବାକୁ ଚାହିଁବି और ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି, ବହୁତ ଅଳ୍ପ ସମୟରେ ସେ ଯେଉଁ ଆମର ଥାନାରେ ବିଭିନ୍ନ ଅସୁବିଧା ରହିଥିଲା ତାକୁ ସେ ଦୂର କରିବା ପାଇଁ ଆମକୁ ମାନବ ସମ୍ବଳ ପାଇଁ ବି ଅନୁମତି ଦେଲେ, ନୂଆ ସାଙ୍କସନ୍ କଲେ और ଏଡିକ୍ୱେଟ୍ ଫଣ୍ଡ ବି ଦେଲେ, ଯେଉଁଥିପାଇଁ ଆମେ ବହୁତ କମ୍ ସମୟରେ ପୁଲିସ ଷ୍ଟେସନ ଲେଭେଲରେ ଯେଉଁ ଆମର ଗତିଶୀଳତା ଥିଲା ତାକୁ ଆମେ ଇମ୍ପ୍ରୁଭ୍ କରିପାରିଲୁ। ମୁଁ ମୋଟାମୋଟି ଏଠି କହିବାକୁ ଚାହିଁବି, ସବୁ ଥାନାରେ ସ୍କର୍ପିଓ ଗାଡ଼ି ଦିଆଗଲା, 647 ଥାନାରେ ସେ ସ୍କର୍ପିଓ ଗାଡ଼ି ଉପଲବ୍ଧ କରାଗଲା। ସବୁ ଇନଭେଷ୍ଟିଗେଟିଂ ଅଫିସର, ASI, SI, inspector ସେମାନଙ୍କୁ ମୋଟରସାଇକେଲ କିମ୍ବା ସ୍କୁଟି ଦିଆଗଲା। ସେ ମୋଟରସାଇକେଲ ସ୍କୁଟି ପାଇଁ ତେଲ ବି ରାଜ୍ୟରେ ବଜେଟରୁ ଦିଆଗଲା। और ସବୁଠୁ ବଡ଼ ଜିନିଷ ସେଇଟା ହେଉଛି ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସକୁ ଇନଭେଷ୍ଟିଗେସନ ଫଣ୍ଡ ଦିଆଗଲା। ଇଏ ଇନଭେଷ୍ଟିଗେସନ ଫଣ୍ଡ ଯୋଗୁଁ ପୁଲିସର ଯେଉଁ କାର୍ଯ୍ୟ ପ୍ରଣାଳୀ ଥିଲା, କାର୍ଯ୍ୟଶୈଳୀ ଥିଲା ଥାନା ସ୍ତରରେ, ସେଥିରେ ମୁଁ କହିବି ଗୋଟେ ଭାରି ପରିମାଣରେ ବଦଲାव ଦେଖାଯାଉଛି। ଏବେ ଯେଉଁ ସମୟରେ ବି ଇନଭେଷ୍ଟିଗେସନ ସମୟରେ ଆମକୁ କୋଠେ ଟିମ୍କୁ ପଠାଇବା ଦରକାର ଅଛି ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ, ସମ୍ବଳ ପାଇଁ କିଛି ଆମକୁ ଅସୁବିଧା ରହେ ନାହିଁ। ସେଥିପାଇଁ ଆପଣ ଦେଖିଥିବେ, ଏବେ ଯେଉଁ ଜିଲ୍ଲାରେ ବି ଯେଉଁ ସମୟରେ ବି କିଛି ଅପରାଧ ଘଟୁଛି, 24ରୁ 72 ଘଣ୍ଟା ଭିତରେ ପ୍ରାୟ 90% କେସେସରେ ଆମେ ମୁଦ୍ରାମାନଙ୍କୁ ଧରିବାରେ ସକ୍ଷମ ହେଉଛି ବହୁତ ଅଳ୍ପ ସମୟରେ। ଏଇଟା ସମ୍ଭବ ହେଇପାରିଛି ଯେଉଁ ସମୟରେ ଥାନାରେ ଗତିଶୀଳତା ବଢ଼ିଛି, ଯେଉଁ ଗାଡ଼ି ଦିଆଯାଇଛି, ଇନଭେଷ୍ଟିଗେସନ ଫଣ୍ଡ ଦିଆଯାଇଛି और ତାକୁ ଏତେ ସରଳ ପ୍ରଣାଳୀରେ ଦିଆଯାଇଛି କି ବହୁତ କମ୍ ସମୟରେ ଇନଭେଷ୍ଟିଗେଟିଂ ଅଫିସର ମାନେ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି और ଯେଉଁ ସେମାନଙ୍କର କାର୍ଯ୍ୟ କରିବାର ଅଛି, ଇନଭେଷ୍ଟିଗେସନ କରିବାର ଅଛି, ଯେଉଁଠି ବି ଯିବାର ଅଛି, ସେଥିରେ କିଛି ଅସୁବିଧା ସେମାନେ ସମ୍ମୁଖୀନ ହୁଅନ୍ତି ନାହିଁ। 24-25, 25-26 ଆପଣମାନେ ଯେ କ୍ରାଇମ୍ ଷ୍ଟାଟିଷ୍ଟିକ୍ସ ଦେଖିବେ, ପ୍ରପର୍ଟି ଅଫେନ୍ସ, ଜଘନ୍ୟ ଅପରାଧରେ କମି ଆସିଛି। और जे ଆମେ 25-26ରେ ଦେଖିବା, ତାପରେ 26-27ର ଗଲା 6 ମାସ ଦେଖିବା, ସେଥିରେ ବି ଆମେ ଦେଖିବୁ ଡକାୟତି, robbery, theft, murder, burglary, rioting, ଏ ସବୁ କ୍ରାଇମ୍ରେ କମି ଦେଖାଯାଉଛି। ଯେ ଆପଣ ଓଭରଅଲ୍ ନମ୍ବର ଦେଖିବେ, ସେଥିରେ ବଢ଼ୋତ୍ତରୀ ଦେଖାଯାଉଛି। ତାର କାରଣଟା ହେଉଛି ଆମର ଇନଫୋର୍ସମେଣ୍ଟ ଡ୍ରାଇଭଟା ଯେଉଁ ଅଛି, ତା ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ, ସେଥିରେ ଭାରି ପରିମାଣରେ ବଢ଼ୋତ୍ତରୀ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ ଦେବାକୁ ଚାହିଁବି। କେସେସ୍ ଆମେ ସେ ସମୟରେ ତଦନ୍ତ ପାଇଁ ନିଜ ଉପରକୁ ନେଇଛୁ और ତାର ଭାରି ପରିମାଣରେ ଆମକୁ ସଫଳତା ବି ମିଳିଛି और ଭଲ ପରିଣାମ ବି ଦେଖିବାକୁ ମିଳିଛି। ସେଥିପାଇଁ ମୁଁ ସବୁ ଜିଲ୍ଲାର ମୋର ଏସ୍ପି ମାନଙ୍କୁ, ଫିଲ୍ଡ ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ଥାନାରେ ଯେଉଁ ଷ୍ଟାଫ୍ ରହିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ମୋର ସଦାବେଳେ ଧାରଣା ରହିଛି, ପୁଲିସର ପ୍ରଫେସନାଲିଜମ ଜଣାପଡ଼ିବ ଯେଉଁ ସମୟରେ କେସ୍ ଇନଭେଷ୍ଟିଗେସନ ପରେ ଟ୍ରାଏଲ୍ ଷ୍ଟେଜକୁ ଆସିବ ଆଉ ତାପରେ କନଭିକ୍ସନରେ ସେ ଶେଷ ହେବ। ଯେ ଆମେ ହିଷ୍ଟୋରିକାଲି ଦେଖିବା, ଓଡ଼ିଶା ପୋଲିସର ଚାର୍ଜସିଟ୍ ସଂଖ୍ୟା ଅଧିକ ରହିଛି, କନଭିକ୍ସନରେ ଆମେ କମ୍ ରହିଛୁ, ବହୁତ ତଲେ ଥିଲୁ ଆମେ। ତ ଆମର ସଦାବେଳେ ଚେଷ୍ଟା ରହିଲା କେମିତି ଆମେ ଆମର କନଭିକ୍ସନ ପରସେଣ୍ଟେଜକୁ ଆମେ ଇମ୍ପ୍ରୁଭ୍ କରିବୁ, କେମିତି ସେଥିରେ ଆମେ ସଫଳ ହେବୁ। ସେଥିପାଇଁ ଇନଭେଷ୍ଟିଗେଟିଂ ଅଫିସରମାନଙ୍କୁ ସିଖଲାଇ ଦେବାର ବ୍ୟବସ୍ଥା କରାଗଲା, ଇନଭେଷ୍ଟିଗେସନ ଫଣ୍ଡର ବ୍ୟବସ୍ଥା କରାଗଲା, ମୋବିଲିଟି ପାଇଁ ଭେହିକଲ୍ସର ବ୍ୟବସ୍ଥା କରାଗଲା। ଏସବୁର ପରିଣାମ ଯୋଗୁଁ, ତା ଛାଡ଼ିକେ ଯେଉଁ ସୁପରଭାଇଜରୀ ଅଫିସର ମାନଙ୍କର ରୋଲ୍ ଥିଲା, ତାକୁ ଗୁରୁତ୍ୱ ଦିଆଗଲା, ସେମାନଙ୍କୁ ବି ଇନସେଣ୍ଟିଭାଇଜ୍ କରାଗଲା। ସେଥିପାଇଁ ଆମେ ଯଦି 2025 ମସିହାରେ ଦେଖିବା, ଯେଉଁ ଆମର କନଭିକ୍ସନ ଆଗରୁ 30% ପାଖାପାଖି ଥିଲା, ସେଇଟା ପ୍ରାୟ 38%କୁ ଗଲା। और ଭାରତୀୟ ନ୍ୟାୟ ସଂହିତା ଯେଉଁ ନୂଆ ଆଇନଟା 1 ଜୁଲାଇ 2024ରେ ପାରିତ ହେଲା, ସେଥିରେ 2025ରେ ଆମର ପରସେଣ୍ଟେଜ ଅଫ୍ କନଭିକ୍ସନ 87.6%କୁ ପହଞ୍ଚିଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି କି ଏବେ ପୁଲିସ ବହୁତ କମ୍ ସମୟରେ କେସ୍କୁ ତଦନ୍ତ କରିପାରୁଛି और ଭାରି ସଂଖ୍ୟାରେ ଆମେ ସେ ଯେଉଁ ତଦନ୍ତ କରିଛୁ, ତଦନ୍ତ କଲା ପରେ ଯେଉଁ ଆମେ ଚାର୍ଜସିଟ୍ ଆମେ କୋର୍ଟକୁ ସବମିଟ୍ କରୁଛୁ, ସେଥିରେ ବି ଆମେ ସଫଳତା ପାଉଛୁ। और ଆମର ଚେଷ୍ଟା ଅଛି ଯେଉଁ ଓଭରଅଲ୍ ପରସେଣ୍ଟେଜ ଏବେ 38% ଦେଖାଯାଉଛି, ତାକୁ ବି ଆମେ और କେମିତି ବଢ଼ାଇବୁ। और ଭାରତୀୟ ନ୍ୟାୟ ସଂହିତାରେ ମୁଁ ପୁରା ବିଶ୍ୱାସ କହିପାରିବି କି ସେଥିରେ ଆମର ଯେ ଆମେ ରାଷ୍ଟ୍ରୀୟ ସ୍ତରରେ ଦେଖିବା, ଆମର ଅବ୍ବଲ କୋର୍ଟ ଆମର ବହୁତ ଆଚ୍ଛା ସେଥିରେ ପରଫର୍ମାନ୍ସ ରହିଛି। ତାର ସାଙ୍ଗରେ और ମୁଁ ଗୋଟେ ଇନସେଣ୍ଟିଭାଇଜ୍ କରିବାକୁ ଚେଷ୍ଟା କଲି, ଅଳ୍ପ ସମୟରେ ଇନଭେଷ୍ଟିଗେସନଟା ସରିବ और ତାପରେ ବହୁତ ଅଳ୍ପ ସମୟରେ ଟ୍ରାଏଲଟା ସରିବ। ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କର, ଯେମିତି ଭୁବନେଶ୍ୱରରେ ଗୋଟେ ପକ୍ସୋ କେସ୍ରେ, ଯେଉଁଟା ଜଘନ୍ୟ ଅପରାଧ, ସେଥିରେ ଯେଉଁ ଦିନ ଘଟଣା ଘଟିଲା ତାର 8 ଦିନ ଭିତରେ ଇନଭେଷ୍ଟିଗେସନଟା ସରିକି ଚାର୍ଜସିଟ୍ ଦିଆଗଲା और 37 ଦିନ ଭିତରେ ସେଥିରେ ଟ୍ରାଏଲ୍ ହେଇକି କନଭିକ୍ସନଟା ହେଲା। ସିମିଲାରଲି ବ୍ରଜରାଜନଗର ଥାନାରେ ଗୋଟେ କେସ୍ରେ 55 ଦିନରେ ଆମେ କନଭିକ୍ସନ ପାଇଲୁ। ଏଟା ମାତ୍ର ମୁଁ ଦୁଇଟା ଉଦାହରଣ ସ୍ୱରୂପରେ ଦେଉଛି। ଏମିତିରା ପ୍ରାୟ 200 କେସ୍ରେ ଆମେ ଅଲରେଡ଼ି କନଭିକ୍ସନ ପାଇସାରିଛୁ। और ଆମର ସଦାବେଳେ ଚେଷ୍ଟା ରହୁଛି, ଏସ୍ପି ମାନଙ୍କୁ ମୋଟିଭେଟ୍ କରାହେଉଛି, ସୁପରଭାଇଜିଂ ଅଫିସର ମାନଙ୍କୁ ମୋଟିଭେଟ୍ କରାହେଉଛି, ଇନଭେଷ୍ଟିଗେଟିଂ ଅଫିସର ମାନଙ୍କୁ ମୋଟିଭେଟ୍ କରାହେଉଛି, ପବ୍ଲିକ ପ୍ରୋସିକ୍ୟୁଟରକୁ ବି ମୋଟିଭେଟ୍ କରାହେଉଛି କି ସେମାନେ ଆଜ୍ ଏ ଟିମ୍ ୱାର୍କ କଲେ, କ୍ଲୋଜ୍ ସୁପରଭିଜନ ରହିଲେ କନଭିକ୍ସନ ସଂଖ୍ୟାଟା ବଢ଼ିବ। और ଯେଉଁ ସମୟରେ ଅଳ୍ପ ସମୟରେ ଇନଭେଷ୍ଟିଗେସନଟା ସରୁଛି, କନଭିକ୍ସନଟା ହେଇପାରୁଛି, ଲୋକମାନର ଯେଉଁ ପୁଲିସ ଉପରେ ବିଶ୍ୱାସ ଅଛି, ଆସ୍ଥା ଅଛି, ସେଥିରେ ନିଶ୍ଚୟ ବଢ଼ୋତ୍ତରୀ ଆସିବ।
ମୁଁ ଆପଣମାନଙ୍କୁ ଇନଫୋର୍ସମେଣ୍ଟ ଡ୍ରାଇଭ୍ ବିଷୟରେ ଆଗରୁ କହିସାରିଛି। ଏଥିରେ ଯେଉଁ ଫିଗର୍ସ ଆପଣମାନେ ଦେଖୁଛନ୍ତି, ସେଥିରେ ଆପଣ ଜାଣିପାରିବେ କେତେ ଭାରି ପରିମାଣରେ ଆମର ଇନଫୋର୍ସମେଣ୍ଟ ଡ୍ରାଇଭ୍, ସେ ୱାରେଣ୍ଟ ଏକ୍ଜିକ୍ୟୁସନ୍ ହେଉ କିମ୍ବା ଡ୍ରଗ୍ସ ଅଗେନ୍ଷ୍ଟରେ ଆମର ଅଭିଯାନ ଥାଉ, ସେଥିରେ ଆମକୁ ସଫଳତା ମିଳିଛି। ମୁଁ ପୁନଃ କହିବି, ଏ ସବୁ ଯେଉଁ ସଫଳତା ମିଳିଛି, ଯେଉଁ ସମୟରେ ରାଜ୍ୟ ସରକାର ଆମକୁ ମାନବ ସମ୍ବଳ, ଆମର ମାନବ ସମ୍ବଳ और जो ଆମର ଗତିଶୀଳତା ପାଇଁ जो ଆମକୁ ଦରକାର ଥିଲା, ସେ ସବୁ ଆମକୁ ଆଭେଲେବଲ୍ କରାଇଲେ। ଏଥିରେ ମୋର ପଏଣ୍ଟଟା ହେଉଛି, ଯେଉଁ ସମୟରେ ପୁଲିସରେ ଇନଭେଷ୍ଟମେଣ୍ଟ କରାଯାଉଛି, ତାର ଫଳାଫଳ, ତାର ରିଜଲ୍ଟ, ଭଲ ରିଜଲ୍ଟଟା ତୁରନ୍ତ ଆମେ ଦେଖିବାକୁ ପାଇବୁ। କ୍ରାଇମ୍ ଅଗେନ୍ଷ୍ଟ ୱୁମନ୍ ସଦାବେଳେ ଗୋଟେ ସେନ୍ସିଟିଭ୍ ପଏଣ୍ଟ ରହିଛି। ଆମ ରାଜ୍ୟରେ ଯେଉଁ କ୍ରାଇମ୍ ଅଗେନ୍ଷ୍ଟ ୱୁମନ୍ ରିପୋର୍ଟ କରାଯାଉଛି, ଆମ ପ୍ରାୟ ଯେ ଆମେ ବିଗତ ବର୍ଷର ବି ଆମେ ଦେଖିବା, ଆମ ପୁରା ଦେଶରେ ପ୍ରଥମ 5 ରାଜ୍ୟ ଭିତରେ ଆସୁଛି ବିଭିନ୍ନ ଟାଇପ୍ର ଯେଉଁ ଆମର କ୍ରାଇମ୍ ଅଗେନ୍ଷ୍ଟ ୱୁମନ୍ ରିପୋର୍ଟ କରାଯାଉଛି। ତା ଭିତରେ ଦେଖାଯାଉଥିଲା ଭାରି ସଂଖ୍ୟାରେ ଯେଉଁ ନମ୍ବର ସେଥିରେ କଣ୍ଟ୍ରିବ୍ୟୁଟ୍ ହେଉଛି, ସେଇଟା ହେଉଛି କେସିସ୍ ଅଫ୍ ଏଲପମେଣ୍ଟ। ଆପଣମାନେ ଜାଣିଛନ୍ତି, ମାନ୍ୟ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଥିଲା, ଯେଉଁ ସମୟରେ ବି କେ ପିଲା ଛୁଆ ଲେସ୍ ଦେନ୍ 18 ଇୟର୍ସ ସେ ଯେ ହଜିଯିବ, ତାକୁ ଆମେ କିଡନାପିଂ ଅବଡକ୍ସନର କେସ୍ ଆମେ ସେଥିରେ ରେଜିଷ୍ଟର କରିବାକୁ ବାଧ୍ୟ। और ଏବେ କିଛି ଦିନ ତଲେ और ଗୋଟେ ନୂଆ ଆଦେଶ ଆସିଛି, ସେଥିରେ ସବୁ missing case, whether of adult or children, ସବୁରେ କଗ୍ନିଜେବଲ୍ କେସ୍ ରେଜିଷ୍ଟର କରାଯିବ। ଦେଖାଯାଉଥିଲା ଭାରି ସଂଖ୍ୟାରେ ଏଲପମେଣ୍ଟ ହେଉଛି, ଲୋକ ମିସିଂ ରିପୋର୍ଟ ହେଉଛନ୍ତି, କିନ୍ତୁ ଯେଉଁ ରିକଭରି ସଂଖ୍ୟା ଥିଲା ସେଟା କମ୍ ଥିଲା और large number of people used to remain untraced. ମୁଁ 2025 ଗୋଟେ କହିବି, ଗୋଟେ it's a very unique year. କ'ଣ ପାଇଁ ୟୁନିକ୍ ଅଛି? ଏଇଟା ପ୍ରଥମ ବର୍ଷ ଓଡ଼ିଶା ପୋଲିସର ଇତିହାସରେ ଯେଉଁ ବର୍ଷରେ ଯେତେ ଲୋକକୁ ରିକଭର କରାଗଲା, ଯେତେ ଲୋକ ମିସିଂ ହେଇଥିଲେ ତାରୁ ଅଧିକ ଲୋକକୁ ରିକଭର କରାଗଲା। ତାର ମାନେ ହେଉଛି, ଯେଉଁ ଲୋକମାନେ ବିଗତ ବର୍ଷରେ ହଜିଥିଲେ और ଯେଉଁମାନଙ୍କୁ ରିକଭର କରାଇନଥିଲା, ସେଥିରେ ବି ଭାରି ସଂଖ୍ୟାରେ ଲୋକକୁ ଆମେ 2025ରେ ରିକଭର କରିବାକୁ ସକ୍ଷମ ହେଲୁ। ତାର ଗୋଟେ ମାତ୍ର ମୁଁ ଉଦାହରଣ ଦେବି। ଆମେ ଜାନୁଆରୀ ମାସରେ 10 ଦିନ ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ और ସେ 10 ଦିନର ପ୍ରୟାସରେ ପୁରା ରାଜ୍ୟରେ ସବୁ ଜିଲ୍ଲାରେ 5451 ଲୋକକୁ ଆମେ ଟ୍ରେସ୍ କରିବାରେ ଏଇଟା ସମ୍ଭବ ହୋଇପାରିଥିଲା। ଆପଣମାନେ ମୋତେ ପଚାରି ପାରନ୍ତି, ହଠାତ୍ କ'ଣ ହେଇଗଲା, କେମିତି ଏଇଟା ଏତେ ବଢ଼ିଆ ଉପଲବ୍ଧି, ଆପଣଙ୍କର ଫିଗର୍ସଟା ଠିକ୍ ନୁହେଁ, ମ୍ୟାନୁଫ୍ୟାକ୍ଚର କରିକି ଅଛି ଏଇଟା, ସେମିତି ଆପଣ କହିପାରିବେ। ମୁଁ ତାର କାରଣ ଦେଉଛି, ଆଗରୁ କାହିଁକି ହେଇପାରୁନଥିଲା, ଏବେ କାହିଁକି ହେଇପାରୁଛି। ଏମିତି ନୁହେଁ ପୋଲିସ ପାଖରେ ଆଗରୁ ଇନଫର୍ମେସନ୍ ନଥିଲା, ମା ବାପା ପାଖରେ ଆଗରୁ ଇନଫର୍ମେସନ୍ ନଥିଲା। ଇନଫର୍ମେସନ୍ ଆଗରେ ବି ରହୁଥିଲା କି ସେ ଯେଉଁ ଛୁଆ ଯାଇଛି ସେ କେଉଁଠି ଅଛି। ମା ବାପାର ଜେବରେ ବି ଟଙ୍କା ନଥିଲା, ପୋଲିସର ଜେବରେ ବି ଟଙ୍କା ନଥିଲା। ଯେ ରାଜ୍ୟ ବାହାରକୁ ଯିବାକୁ ଅଛି, ସେଥିରେ ଟଙ୍କା ଖର୍ଚ୍ଚ ହୁଏ, ସେଥିରେ ସମ୍ବଳ ଦରକାର ହୁଏ, ସେସବୁ ନଥିଲା। ଏଇଟା ଯେଉଁ ସମୟରେ ରାଜ୍ୟ ସରକାର ଇନଭେଷ୍ଟିଗେସନ୍ ଫଣ୍ଡ ଆରମ୍ଭ କଲା, ଏବେ ଆମକୁ ଚିନ୍ତା କରିବାକୁ ପଡ଼େ ନାହିଁ। ଯେଉଁ ଇଏ 10 ଦିନର ଯେଉଁ ସ୍ପେଶାଲ ଡ୍ରାଇଭ୍ ମୁଁ କହିଲି, ସେଥିରେ ଗୋଟେ ଜିଲ୍ଲା ଅନ୍ୟ ଜିଲ୍ଲାକୁ 1100 ଟିମ୍ ଏମିତି ଯାଇକି ସେ ଲୋକମାନଙ୍କୁ ଟ୍ରେସ୍ କରିକି ଫେରସ୍ତ ଆଣିପାରିଲେ और 400ରୁ ଅଧିକ ଟିମ୍ ଆମର ରାଜ୍ୟରୁ ବାହାରକୁ ଗଲା, ଅନ୍ୟ ରାଜ୍ୟକୁ ଗଲା और ଅନ୍ୟ ରାଜ୍ୟରେ ଯେଉଁ ଯେଉଁ ଜାଗାରେ ସେ ମିସିଂ ପର୍ସନ୍ସର ଆମ ପାଖରେ ଇନଫର୍ମେସନ୍ ଥିଲା, ତାକୁ ସେମାନେ କାର୍ଯ୍ୟ କରିପାରିଲେ। ତ ଏଥିରେ ମୁଁ ପୁନଃ ରାଜ୍ୟ ସରକାରକୁ ବି ଧନ୍ୟବାଦ ଦେବାକୁ ଚାହିଁବି और ମୋର ଜିଲ୍ଲା police, crime against woman wing और ସବୁ ASTU କୁ ଧନ୍ୟବାଦ ଦେବାକୁ ଚାହିଁବି, ସବୁ ଥାନାକୁ ଧନ୍ୟବାଦ ଦେବାକୁ ଚାହିଁବି। और ଏବେ ମୁଁ ଦେଖୁଛି, ଆମେ ଡେଲି ବେସିସ୍ରେ ଆମେ ମନିଟର କରୁଛୁ କି ଆଜି କେତେ ମିସିଂ କେସ୍ଟା ରିପୋର୍ଟ ହେଇଛି, ସେଥିରେ କ'ଣ ଆକ୍ସନ୍ ନିଆହେଇଛି, କ'ଣ ଇନଫର୍ମେସନ୍ଟା ଅଛି, କେଉଁଠି ହାୟର ଲେଭେଲର ଇଣ୍ଟରଭେନସନ୍ ଦରକାର ପଡ଼ୁଛି। ଯେଉଁଠି ହାୟର ଲେଭେଲର ଇଣ୍ଟରଭେନସନ୍ ଦରକାର ପଡ଼ୁଛି, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ରେ ଆସୁଛି। This is our area of focus. Crime against women has become area of focus. ଆପଣ ଦେଖିବେ, जो प्रॉम्प्ट इन्वेस्टिगेशन और ट्रायल कन्विक्शन जो ମୁଁ କହୁଛି, ସେଥିରେ ପ୍ରାୟ କେସେସ୍ ଯେଉଁଥିରେ ପ୍ରମ୍ପ୍ଟ ଇନଭେଷ୍ଟିଗେସନ୍ और କନଭିକ୍ସନ୍ ହେଇଛି, ସେଟା ପକ୍ସୋ ଆକ୍ଟର କେସେସ୍। ତ ସେ ତା ଉପରେ ଆମର ବହୁତ କ୍ଲୋଜ୍ ୱାଚ୍ ଅଛି और ତାର ଭଲ ପରିମାଣ ବି ବାହାରୁଛି। ତା ଛାଡ଼ିକି और ଗୋଟେ ନିର୍ଦ୍ଦେଶ ଦିଆହେଇଛି, କ୍ରାଇମ୍ ଅଗେନ୍ଷ୍ଟ ୱୁମନ୍ରେ କେଉଁ ଥାନାରେ ଯେଉଁ ସମୟରେ ବି ରିପୋର୍ଟ କରାଯାଉଛି, ସାଙ୍ଗେ ସାଙ୍ଗେ ଆପଣ ତାକୁ FIR ଗ୍ରହଣ କରିବେ। और ଏବେ ଯେଉଁ ସମୟରେ ଜିରୋ FIR और e-FIR ସୁବିଧା ପ୍ରଦାନ କରାଯାଇଛି, ଜିରୋ FIR ଆପଣ ଘଟଣା ଗୋଟେ ଜାଗାରେ ଘଟିଛି, ଆପଣ ଅନ୍ୟ ଜାଗାରେ ରିପୋର୍ଟ କରିପାରିବେ।
और जो हमारे सुपरवाइजरी डिफरेंट सुपरवाइजरी लेवल्स अच्छी सेटा ताको मॉनिटर करुଛନ୍ତି और इंश्योर करुଛନ୍ତି कि जो समय जीरो FIR गोटे अन्य जिलारे लॉन्च कराउची। Statistics in number of registration of cases is not important. जो समय भी जो थाना फांडी रे क्राइम अगेंस्ट वुमन रिपोर्ट होची, irrespective of taking into account number of cases reported earlier or statistics of the previous year, we must register cases and that is being ensured. जो जगह हमको लागुची कि हमारे इंटरवेंशन दरकार होची सेटा ये वर्षरे कराजाउथिला, तार हमको सफल परिणाम भी मिली। गोटे सबुरु बड़ा चैलेंज हमें देखुଛୁ नेचर ऑफ क्राइम एबे सेतरे बदलाव आसुची। जो जेमतिरा ट्रेडिशनल क्राइम जो आगरू होउथिला, डकैती, रोबरी, थेफ्ट, ସେଥିରେ କମି ଦେଖାଯାଉଛି, ପୁରା ଦେଶରେ ଦେଖାଯାଉଛି, ଆମ ରାଜ୍ୟରେ କିଛି ୟୁନିକ୍ ନାହିଁ। ପୁରା ଯେ ଆମେ ପୁରା ଏଣ୍ଟାୟାର ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଆମେ ଦେଖିବା, ସେଥିରେ ପ୍ରାୟ there is a downward trend, ସେଇଟା ଆମ ରାଜ୍ୟରେ ବି ଅଛି। କ୍ରାଇମଟା ବଢ଼ୁଛି କୋଉଠି और ଭାରି ପରିମାଣରେ ବଢ଼ୁଛି, ସେଟା ହେଉଛି ସାଇବର କ୍ରାଇମ୍। ଯେ ଆମେ ଦେଖିବା ବିଗତ ବର୍ଷରେ ଆମେ ଆନୁଆଲ ରିପୋର୍ଟିଂ और ରେଜିଷ୍ଟ୍ରେସନ ଯେଉଁ ଥିଲା 2000 2500 ପାଖାପାଖି ଆମେ ବର୍ଷରୁ କରିଥିଲୁ। ତାର ମାନେ ନାହିଁ କି ମାତ୍ର ଏତେ କ୍ରାଇମ୍ ହେଉଥିଲା। କ୍ରାଇମ୍ ସେ ସମୟରେ ବି ବହୁତ ଭାରି ସଂଖ୍ୟାରେ ହେଉଛି, ସେଟା ଆମେ 193ରେ ଜିରୋରେ ଜାଣିପାରୁଛୁ, ଯେଉଁଠି ଲୋକମାନେ ଫୋନ୍ କରୁଛନ୍ତି। କିନ୍ତୁ ଆମର ପ୍ରୋସେସିଂ କାପାସିଟି ନଥିଲା। ଆପଣମାନେ ଜାଣିଛନ୍ତି IT ଆକ୍ଟରେ ଯେଉଁ ସାଇବର କ୍ରାଇମ୍ କେସେସଟା ରେଜିଷ୍ଟର କରାଯାଉଛି, ସେଥିରେ ଜଣେ ମାତ୍ର ଇନ୍ସପେକ୍ଟର ତାକୁ ଇନଭେଷ୍ଟିଗେଟ୍ କରିପାରିବ, ସବ୍ ଇନ୍ସପେକ୍ଟରର ଇନଭେଷ୍ଟିଗେସନର ସେଥିରେ କ୍ଷମତା ନାହିଁ। ଆମର ମାତ୍ର 20ଟା ଜିଲ୍ଲାରେ cyber crime economic offences police station ଥିଲା और ବହୁତ ଜିଲ୍ଲାରେ ସାଇବର କ୍ରାଇମ୍ର ଥାନା ନଥିଲା और जो जगह ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ବି କରାହେଇଥିଲା, ସେଥିପାଇଁ ମ୍ୟାନ୍ ପାୱାର ସାଙ୍କସନ୍ କରାହେଇନଥିଲା। ମୁଁ ପୁନଃ ରାଜ୍ୟ ସରକାରକୁ ଧନ୍ୟବାଦ ଦେବାକୁ ଚାହିଁବି କି ସେ ସବୁ ଜିଲ୍ଲା ପାଇଁ ସାଇବର କ୍ରାଇମ୍ और ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନ ସାଙ୍କସନ୍ କରିଛନ୍ତି, 14ଟା ନୂଆ ଥାନା ସେ ସାଙ୍କସନ୍ କରିଛନ୍ତି। और ता छाड़िକି ସେ जो total 20 plus 14 34 cyber crime police station और गोटे cyber crime police station crime ବ୍ରାଞ୍ଚର ତାର जो ମାନବ ସମ୍ବଳ ଦରକାର ଥିଲା, ସେଥିରେ ବି ଭାରି ପରିମାଣରେ ସେମାନେ ନୂଆ ପଦବୀ ସୃଷ୍ଟି କରିଛନ୍ତି। ପ୍ରାୟ 1067 ପଦବୀ ସୃଷ୍ଟି କରାଯାଇଛି। ଏବେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନଟା ଗୋଟେ DSP head କରୁଛି। ଅନ୍ ଆନ୍ ଆଭରେଜ 4ଟା ଇନ୍ସପେକ୍ଟର ପ୍ରତ୍ୟେକ ଥାନାରେ ରହୁଛି, 8ଟା ଖଣ୍ଡ ସବ୍ ଇନ୍ସପେକ୍ଟର ରହୁଛି। ଇନ୍ ଅଲ୍ 40 ଲୋକର ସେଥିରେ ଷ୍ଟାଫ୍ ଦିଆଯାଇଛି। ତା ଛାଡ଼ିକି 170 ଏକ୍ସପର୍ଟସ୍ ଆମକୁ ସାଙ୍କସନ୍ କରିଛନ୍ତି ଯେ ଆମେ ଅନ୍ୟ ରାଜ୍ୟ।
ସିଧାସଳଖ ପ୍ରେସମିଟ୍ ଉପରେ ଆପଣ ନଜର ପକାଉଥିଲେ, ଅନେକ କିଛି କଥା କହିଛନ୍ତି। ତା ସହିତ ମଧ୍ୟ ନକ୍ସଲ ମୁକ୍ତ ଗୋଟେ ପ୍ରକାର ଓଡ଼ିଶା ଗଠନ କରିବାରେ ଯେଉଁ ଅଭିଯାନ ରହିଥିଲା ତା ମଧ୍ୟ ସଫଳ ହୋଇଛି। ଏସବୁକୁ ନେଇ ପ୍ରେସମିଟ୍ରେ ନିଜର ଅଭିଭାଷଣ, ବିଦାୟ ଅଭିଭାଷଣ ରଖିଛନ୍ତି।